କଟକର ନେତାଜୀ ଇଣ୍ଡୋର ଷ୍ଟାଡିୟମଠାରେ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ତରଫରୁ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲା ଟାଇକୋଣ୍ଡ ସଂଘର ସାଧାରଣ ସମ୍ପାଦକ ତଥା କୋଚ୍ ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଭାଗ ନେଇ ସଫଳତା ହାସଲ କରିଛନ୍ତି। ସବ୍ ଜୁନିୟର ବାଳକ ଫାଇଟିଂ 35 କେଜି ବିଭାଗରେ ସୀମାଦ୍ରି ଆଦେଶ ରୌପ୍ୟ ପଦକ ଓ ପୁମସେଇରେ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳିକା ଫାଇଟିଂ 32 କେଜି ବିଭାଗରେ ଦୀପିକା ଭୋଇ ରୌପ୍ୟ ପଦକ ଓ ପୁମସେଇରେ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳିକା ପୁମସେଇରେ ଭାଗ୍ୟଶ୍ରୀ ନାଗ ବ୍ରୋଞ୍ଜ ପଦକ, ସବ୍ ଜୁନିୟର ବାଳକ ପୁମସେଇରେ ଶ୍ରେୟାଂଶ ପ୍ରତି ବ୍ରୋଞ୍ଜ, ସୁପର ସବ୍ ଜୁନିୟର ବାଳକ ପୁମସେଇ ବିଭାଗରେ ଦକ୍ଷେତ ପ୍ରଧାନ ସ୍ୱର୍ଣ୍ଣ ପଦକ, ବାଳିକା ବିଭାଗରେ ଅଲଫିଆ ସାହୁ ବ୍ରୋଞ୍ଜ, ସେନିଆ ପୋଲ ବ୍ରୋଞ୍ଜ, ସିନିୟର ବାଳିକା ପୁମସେଇରେ ରୁଚିସ୍ମିତା ହାତୀ ବ୍ରୋଞ୍ଜ ପଦକ ପାଇଛନ୍ତି। ଏଥିରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ରୂପେ ଯୋଗଦାନ ଦେଇଥିଲେ। ଏହି ଟାଇକୋଣ୍ଡ ଖେଳକୁ School Game Federation of India ତରଫରୁ ସ୍କୁଲ ଗେମ୍ରେ ସାମିଲ କରାଯାଇଥିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଏହି ଖେଳ ମାଧ୍ୟମରେ ନିଜର ଭବିଷ୍ୟତ ମଧ୍ୟ ଗଠନ କରିପାରିବେ ବୋଲି କୋଚ୍ ଅସୀମ ଭୋଇ ପ୍ରକାଶ କରିଛନ୍ତି।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଟାଇକୋଣ୍ଡୋ ସଂଘ ସାଧାରଣ ସମ୍ପାଦକ ତଥା ଟାଇକୋଣ୍ଡୋ କୋଚ୍। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷ୍ଟେଟ୍ ଲେଭେଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଚାଲିছে। ଏଥିରେ ବଲାଙ୍ଗୀର ଜିଲ୍ଲାର 8ଟା ପ୍ଲେୟାର ଭାଗ ନେଇଛନ୍। ସେଥିରେ ସମସ୍ତ ଛାତ୍ରମାନେ କିଛି ମେଡ଼ାଲ ପାଇକିନା ସଫଳତା ହାସଲ କରିଛନ୍, ଯେନ୍ଟା ବଲାଙ୍ଗୀର ବାସୀ ଲାଗି ଗୌରବର କଥା। ଅତଏବ ଆଶା କର୍ମା, ଆଗାମୀ ଦିନରେ ଏହି ଅନୁଷ୍ଠାନକେ ଯଦି ଜିଲ୍ଲା ପ୍ରଶାସନ କିଛି ସହଯୋଗ କରବା, ତାର ଭିତ୍ତିଭୂମିର କିଛି ଡେଭଲପ୍ କରବା, ଯଦି କିଛି ପ୍ରାକ୍ଟିସ୍ ଲାଗି ନିଜସ୍ୱ ହଲ୍ର ବ୍ୟବସ୍ଥା କରିଦେଇ ପାରବା କିମ୍ବା କୌଣସି ସରକାରୀ ଜମିଟେ।